କଚ୍ଚା ବାଦାମ ଫେମ ଭୁବନ ବାଦୟାକରଙ୍କୁ ଠକିଲା କିଏ? ଦିନେ ଘର, ଗାଡ଼ି ଓ ଆଇଫୋନ୍ କିଣି ପକାଇଥିଲେ। ହେଲେ ଆଜି ଦୁଇ ମୁଠା ଖାଇବା ପାଇଁ କରୁଛନ୍ତି ସଂଘର୍ଷ। କଚ୍ଚା ବାଦାମ ଗୀତ ରାତାରାତି ଭାଇରାଲ ସେନ୍ସେସନ ପାଲଟି ଯାଇଥିଲା। ସେତେବେଳେ ପଶ୍ଚିମବଙ୍ଗ ବୀରଭୂମର ବାଦାମ ବିକାଳି ଭୁବନ ବାଦୟାକରଙ୍କ ଭାଗ୍ୟ ରାତାରାତି ବଦଳି ଯାଇଥିଲା। କୁଡ଼ିଆ ଘରେ ରହି ବାଦାମ ବିକି ଜୀବିକା ନିର୍ବାହ କରୁଥିବା ଭୁବନ ଗାଁରେ ନିଜର ଘର ତିଆରି କରିଥିଲେ ଏବଂ କାର ଓ ଆଇଫୋନ୍ ଆଦି ମଧ୍ୟ କିଣିଥିଲେ। ହେଲେ ଆଜି ପୁଣି ଥରେ ପୂର୍ବାବସ୍ଥାକୁ ଫେରିଯାଇଛନ୍ତି। ଏକ ଗଣମାଧ୍ୟମରେ ସାକ୍ଷାତକାର ଦେବା ସମୟରେ ଭୁବନ ଅଭାବ ଅନଟନରେ କାଳାତିପାତ କରୁଥିବା କହିଛନ୍ତି। ଏପରିକି ସେ ତିଆରି କରିଥିବା ନୂଆ ଘରେ ମଧ୍ୟ ରହୁନାହାନ୍ତି। ଦୁବରାଜପୁର ସହରରେ ନିଜ ପୁଅ ସହ ଯାଇ ଅଲଗା ରହୁଥିବା କହିଛନ୍ତି। ଛୋଟମୋଟ କାମ କରି ଯାହା କିଛି ରୋଜଗାର ହେଉଛି, ସେଥିରେ ଚଳୁଛନ୍ତି ଭୁବନ। ତେବେ ଏକ ମ୍ୟୁଜିକ୍ କମ୍ପାନୀ ତାଙ୍କ ସହ ଧୋକା କରିଥିବା ସେ କହିଛନ୍ତି, ଯେଉଁଥିପାଇଁ ସେ ନିଜ ଗୀତ ନିଜେ ଗାଇପାରିବେ ନାହିଁ କିମ୍ବା କୌଣସି ଅନଲାଇନ୍ ସାଇଟ୍ରେ ଅପଲୋଡ୍ କରିପାରିବେ ନାହିଁ। Indian Performing Right Society Limited ନାଁରେ ଉକ୍ତ ମ୍ୟୁଜିକ୍ କମ୍ପାନୀ ତାଙ୍କୁ ଦସ୍ତଖତ କରାଇ ନେଇଥିଲା। ଭୁବନ ନିଜେ ଜାଣିନଥିଲେ କି ସେ ତାଙ୍କ ଗୀତର କପିରାଇଟ୍ ବିକୁଛନ୍ତି ବୋଲି। ଏହା ବଦଳରେ କମ୍ପାନୀ ଭୁବନକୁ ମାତ୍ର 3 ଲକ୍ଷ ଟଙ୍କା ଦେଇଥିଲା। ଭୁବନଙ୍କ ପାଖେ ଥିବା ଟଙ୍କା ସରିଗଲାଣି। କିଛି ଲୋକ ତାଙ୍କଠାରୁ ଟଙ୍କା ଡିମାଣ୍ଡ କରୁଥିବାରୁ ସେ ଗାଁରେ ମଧ୍ୟ ରହିପାରୁନାହାନ୍ତି। ସେମାନେ ତାଙ୍କ ଆଇଫୋନ୍ ମଧ୍ୟ ଛଡ଼େଇ ନେଇଥିବା ଭୁବନ କହିଛନ୍ତି। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।